ଯେହେତୁ ପ୍ରିୟଙ୍କା ପ୍ରିୟଦର୍ଶିନୀ ତାଙ୍କ ମାଆକୁ ଯେଉଁ ପ୍ରକାର ବିଏନପୁର ଥାନାରେ ଯେଉଁ ପ୍ରକାର ଟେକି ଛେଚି ଯେଉଁ ମାଡ଼ ହୋଇଥିଲା, ସେଥିପାଇଁ ବଡ଼ ଦୁଃଖିତ ଆଉ ଦୁଃଖଦାୟକ। ଆଜି ମା ଯଦି ଜନ୍ମ କରିବ, ଯଦି ଏ ପ୍ରକାର ସଚେତନର ବାର୍ତ୍ତା ଦେଉଛି ଆଜ୍ଞା, ମହିଳାମାନଙ୍କୁ ଯଦି ଏ ପ୍ରକାର ସଚେତନର ବାର୍ତ୍ତା ଯଦି ନ ମିଳିବ, ମା ଅଛି ଆଜି ମାଆକୁ ଆଜି ଯଦି ଏଭଳିଆ ମାଡ଼ ହୋଇକିରି ଆଜି ଭାଇରାଲ ହେଉଛି, ଆପଣ ଦେଖୁଥିବେ। କେସ୍ ରଖିନଥିଲେ, କେସ୍ ଦିଆହେଇନଥିଲା କି ସେ କିଛି ବୁଝିନଥିଲେ। ଆଜି କାଲି ଆମେ ଗଲୁ ଥାନାରେ, ଗୋଟେ ପହରଦିନ କେସ୍ ଦେଲୁ। କେସ୍ ଦେଇ ସାରିଲା ପରେ ଆମେ ବର୍ତ୍ତମାନ ସେଇଠି ଆଜି ଆସିଥିଲୁ ମେଡ଼ିକାଲ ପାଇଁ, ତାଙ୍କୁ ଡକାଯାଇଛି। ଆଜି ତାଙ୍କ ମାଆଙ୍କୁ ଆଜି ମେଡ଼ିକାଲ ପାଇଁ ଡକାଯାଇଛି। ଆଉ ସେଥିରେ ହେଲେ ମଧ୍ୟ ଆଜି କେସ୍ ହେବ। ତୁରନ୍ତ ସେମାନଙ୍କୁ ଗିରଫ କରିବା ପାଇଁ ମୋର ଦାବି ହେଉଛି। ଆଉ ଯେତେ ଶୀଘ୍ର ଗିରଫ ହେଲେ ଠିକ୍ ଶିକ୍ଷା ମିଳିବ, ଠିକ୍ ସଚେତନ ମିଳିବ।